ବରିଷ୍ଠ କଂଗ୍ରେସ ନେତା ହବିବୁଲ୍ଲା ଖାଁଙ୍କ ପରଲୋକ ହୋଇଛି। ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ଗତକାଲି ରାତିରେ ପ୍ରାୟ 11ଟା ବାଜି 45 ମିନିଟ୍ ସମୟରେ ହବିବୁଲ୍ଲାଙ୍କ ଦେହାନ୍ତ ହୋଇଛି। ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ବୟସାଧିକ୍ୟ କାରଣରୁ ଦୀର୍ଘଦିନ ଧରି ଅସୁସ୍ଥ ରହିବା ପରେ ଗତ 25 ଦିନ ଧରି ବିଶାଖାପାଟଣା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ନବରଙ୍ଗପୁର ଜିଲ୍ଲାର ଜଣେ ଟାଣୁଆ ନେତା ଭାବେ ପରିଚିତ ହବିବୁଲ୍ଲା ଲଗାତାର 9 ଥର ବିଧାୟକ ଭାବେ ନିର୍ବାଚିତ ହୋଇ ରେକର୍ଡ କରିଥିଲେ। ହବିବୁଲ୍ଲାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଆଜି ତାଙ୍କ ମର ଶରୀରକୁ ଜନ୍ମମାଟି ନବରଙ୍ଗପୁର ନିକଟ ତାରା ଗାଁକୁ ଅଣାଯାଇଛି। ସେଠାରେ ଅନ୍ତ୍ୟେଷ୍ଟି ସମ୍ପନ୍ନ ହେବ ବୋଲି ପରିବାର ସୂତ୍ରରୁ ସୂଚନା ଦିଆଯାଇଛି।
ଆଇସିୟୁରେ 10 ଦିନ ରଖିଲେ, 10 ଦିନ ପରେ ରୁମ୍କୁ ସିଫ୍ଟ କଲେ। 3 ଦିନ ପରେ ଅଲ୍ ଅଫ୍ ସଡନ୍ ଶନିବାର ଦିନ ବା 2ଟା ପରଠୁ ହାର୍ଟଟା ପ୍ରୋବ୍ଲେମ୍ ହେଲା। ଇମିଡ଼ିଏଟଲି ତାଙ୍କୁ ଆଇସିୟୁରେ ସିଫ୍ଟ କଲା ପରେ, ଭେଣ୍ଟିଲେଟରରେ ରଖିଲା ପରେ 11ଟା ଲାଷ୍ଟ ଯେଉଁ ଟ୍ରାଏ କଲେ, 11:40ରେ ତାଙ୍କର ବାଦ ହେଇଗଲା, 11:40।